ଆଗାମୀ 24 ଘଣ୍ଟା ମଧ୍ୟରେ ଗୋଟିଏ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି, ଯେଉଁଟାକି ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ। ଆଉ ତାପରେ ଅକ୍ଟୋବର 22 ତାରିଖ ସକାଳ ସୁଦ୍ଧା ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଆମର ସେଣ୍ଟ୍ରାଲ ଆଣ୍ଡାମାନ ସିରେ ସେଟା ତାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ବନିବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଏଟା ହେଲାନି, କାଟି ଦିଅନ୍ତୁ ଟିକେ, କାଟି। ହଁ।
ମ୍ୟାଡ଼ାମ, କୁହନ୍ତୁ, କଣ ଅଛି କୁହନ୍ତୁ।
ହଁ, ଗୋଟେ ଅପର ଏୟାର ସର୍କୁଲେସନ୍ ଯେଉଁଟା କାଲି ବନିଥିଲା, ଦିଗକୁ ଗତି କରି ଅକ୍ଟୋବର 22 ତାରିଖ ସକାଳ ସୁଦ୍ଧା ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ ଅକ୍ଟୋବର 23 ତାରିଖ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଏକ ସାଇକ୍ଲୋନିକ ଉପକୂଳ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବାର ସମ୍ଭାବନା ରହିଛି। ଏହାର କାରଣରେ 23 ତାରିଖ, 24 ତାରିଖ, 25 ତାରିଖରେ ବର୍ଷା ବଢ଼ିବାର ସମ୍ଭାବନା ରହିଛି। 24 ତାରିଖରେ ବର୍ଷା ରହିବ ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ଏହାପରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅକ୍ଟୋବର 24 ତାରିଖ ସକାଳ ସୁଦ୍ଧା ଓଡ଼ିଶା, ପଶ୍ଚିମବଙ୍ଗ ହେବାର ସମ୍ଭାବନା ରହିଛି କାଁ ଭାଁ ଜାଗାରେ। ତା ସହିତ 24 ତାରିଖରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ କାଁ ଭାଁ ସ୍ଥାନରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବି ହେବାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ତା ସହିତ ଏକ୍ସଟ୍ରିମଲି ହେଭି ରେନଫଲ୍ କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଜଗତସିଂହପୁର ଜିଲ୍ଲାରେ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି, ଯେମିତିକି 24 ତାରିଖ ଯଦି ଦେଖିବା, ପ୍ରବଳ ବର୍ଷାର ହେବାର ସମ୍ଭାବନା ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ। 24 ତାରିଖରେ କିଛି କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାରେ ଏବଂ ହେଭି ରେନଫଲ୍, ପ୍ରବଳ ବର୍ଷା କାଁ ଭାଁ ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଭଦ୍ରକ, ବାଲେଶ୍ୱର, ଯାଜପୁର, ଅନୁଗୁଳ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଇଭିନ୍ 27 ତାରିଖରେ ବି କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଫିସରମ୍ୟାନ୍ ମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି। ୱାର୍ଣ୍ଣିଂ ଆମର ଆଜିଠୁ 21 ତାରିଖରୁ ୱାର୍ଣ୍ଣିଂ ରହିଛି। ଲୋ ପ୍ରେସର ହେବା ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାରେ। 26 ତାରିଖରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ, ଇଭିନ୍ କାଁ ଭାଁ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରେ ୱାର୍ଣ୍ଣିଂ ରହିବ, କଣ୍ଟିନ୍ୟୁ ରହିବ। ଆଉ ଆମ କୋଷ୍ଟ ପାଇଁ ୱାର୍ଣ୍ଣିଂ ଆସୁ ଆସୁ ଆମର ଓଡ଼ିଶା କୋଷ୍ଟ ପାଇଁ ଆଜି ଆଉ କାଲି ୱାର୍ଣ୍ଣିଂ ନାହିଁ, ଆଗାମୀ 2-3 ଦିନ ଯାଏ ୱାର୍ଣ୍ଣିଂ ନାହିଁ, କିନ୍ତୁ ତାପରେ ଫିସରମ୍ୟାନ୍ ୱାର୍ଣ୍ଣିଂ ରହିବ। ଆଉ ସବୁ ମତ୍ସ୍ୟଜୀବୀମାନଙ୍କୁ ଆଡ଼ଭାଇସ୍ କରାଯାଉଛି କି ସେମାନେ ଆମର ଯେଉଁମାନେ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରେ ଅଛନ୍ତି, ସେମାନଙ୍କୁ ତୁରନ୍ତ ଆସିବା ପାଇଁ ଆଡ଼ଭାଇସ୍ କରାଯାଇଛି।
ମ୍ୟାଡ଼ାମ, ବାତ୍ୟା ଯେତେବେଳେ ଓଡ଼ିଶା କୋଷ୍ଟ ଦେଇ ଅତିକ୍ରମ କରିବ, ତାର କେତେ ଅଧିକ ପ୍ରଭାବ ପଡ଼ିବ?
ତାର ପ୍ରଭାବରେ ମୋଷ୍ଟଲି ବର୍ଷା ବହୁତ ରହିବ। ବେ ଅଫ୍ ବେଙ୍ଗଲ, ଯେଉଁ ବଙ୍ଗୋପସାଗରକୁ central part, east central part, west central ବଙ୍ଗୋପସାଗର, ଇଭିନ୍ ଆମର 23, 24 ଆଡ଼କୁ, 24, 25 ଆଡ଼କୁ north Bay of Bengal, even Odisha coast 25 ତାରିଖକୁ ଯିବାକୁ ମନା କରାଯାଇଛି। ଆଉ ଯେଉଁ କୋଷ୍ଟାଲ ଏରିଆରେ ବର୍ଷା ବହୁତ ରହିବ, ବର୍ଷା ଭାରି, ଅତି ଭାରି, ଇଭିନ୍ ଅତ୍ୟନ୍ତ ଭାରି ବର୍ଷା ରହିବ ଆଉ ପବନ ବି ରହିବ।
ୱିଣ୍ଡ ସ୍ପିଡ କେତେରୁ କେତେ ରହିବ ସ୍ଥଳଭାଗରେ?
ଏବେ ୱିଣ୍ଡ ସ୍ପିଡ଼ର ସବୁ ଫୋରକାଷ୍ଟ ଦିଆଯିବ। ସି ଏରିଆ ପାଇଁ ଦେଇଛୁ, ଲ୍ୟାଣ୍ଡ ଏରିଆ ପାଇଁ ସେଟା ଲୋ ପ୍ରେସର ବନିବା ପରେ ତାର ସବୁ forecast
ବର୍ଷାର ମାତ୍ରା କେତେ ରହିବ, କିଛି କୁହାଯାଇପାରେ ଲୋ ଲାଇନ୍ ଏରିଆରେ ଇଭାକୁଏସନ ପ୍ରୋସେସ ଷ୍ଟାର୍ଟ କରିବା ପାଇଁ? କାହିଁକିନା ଆପଣ କହୁଛନ୍ତି 23ରୁ 26 ବର୍ଷା ହବ।
ହଁ, 24, 25 ବର୍ଷା। ଥରେ ଲୋ ପ୍ରେସର ବନି ସାରିଲା ପରେ ସେଟା କୋଉଠିକି ଆସିବ, କେତେ ୱିଣ୍ଡ ସ୍ପିଡ଼ ହେବ, ସବୁ ଫୋରକାଷ୍ଟ ଦିଆଯିବ। କିନ୍ତୁ ୱିଣ୍ଡ ସ୍ପିଡ଼ ହାୟର ସାଇଡ଼ରେ ରହିବ। ଏବେ ପର୍ଯ୍ୟନ୍ତ ଆମେ ଯେଉଁ ୱିଣ୍ଡ ସ୍ପିଡ଼ର ଫୋରକାଷ୍ଟ ଦେଇଛୁ କେବଳ
ବାତ୍ୟା ଆସୁଛି, ଯଦିଓ ପୂର୍ବରୁ ସିଷ୍ଟମ
ଏବେ ପର୍ଯ୍ୟନ୍ତ ଆକଳନ ଅଛି ବାତ୍ୟା ବନିବାର ସମ୍ଭାବନା ରହିଛି। ଆଉ ଯଦି ଆମେ ଅପଡେଟ୍ କଲୁ, ଆଉ ଇଣ୍ଟେନ୍ସିଫିକେସନ୍ ହେବ କି ନା ହେବ, ସେଇଟା ଆମେ ଲୋ ପ୍ରେସର ବନିଲା ପରେ ରହିବ। ଆଉ ସେଇ ବର୍ଷାର ଆମେ ଏବେ ମ୍ୟାପ୍ ବନେଇ ଦେଇଛୁ। ବର୍ଷାଟା ଆମେ ଯେଉଁ ଡିଷ୍ଟ୍ରିକ୍ଟ ମେନସନ୍ କଲୁ, ମୋଷ୍ଟଲି ହେଇପାରେ କି ସେଠି ଲୋ ଲାଇଂ ଏରିଆରେ ବର୍ଷା ବେଶୀ ହେଲେ ତାପରେ କାଲି ଆମେ ଯେମିତି ଲୋ ପ୍ରେସର ବନିଲା ପରେ ଆମର ଟ୍ରାକ୍, ସାଇକ୍ଲୋନର ଟ୍ରାକ୍ ଆଉ ସବୁ ଫାଇନାଲାଇଜ୍ ହେବ, ତାପରେ ଆମେ ଡିଟେଲ୍ ପୁଣି ଅପଡ଼େଟ୍ କରିବୁ ଫୋରକାଷ୍ଟ।
ଡିଷ୍ଟ୍ରିକ୍ଟ ଗୁଡ଼ାକ ଆଉ ଥରେ ଟିକେ କହିଦେବେ କି? ମ୍ୟାଡ଼ାମ, ଓଡ଼ିଶାରେ ବର୍ତ୍ତମାନ ଯେଉଁ ସବୁ ପାଣିପାଗ କାରକ
ଏକ୍ସଟ୍ରିମଲି ହେଭି ଆମେ ସବୁଦିନ ଅପଡ଼େଟ୍ କରିବୁ। ଆଜ୍ ଅଫ୍ ଟୁଡେ, ଆଜି ପାଇଁକା ଆମେ ଯେଉଁ ଏକ୍ସଟ୍ରିମଲି ହେଭି ରେନଫଲ୍ 24 ତାରିଖକୁ ଦେଇଛୁ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଏକ୍ସଟ୍ରିମଲି ହେଭି ଦେଇଛୁ, ସେ ଏରିଆରେ ଦେଇଛୁ।
ରହିଛି, ସେ ସବୁ ସପକ୍ଷରେ ରହିଛି ବାତ୍ୟାର ଅଧିକ ଷ୍ଟ୍ରଙ୍ଗ କରିବା ପାଇଁ?
ବାତ୍ୟା ଏବେ ପର୍ଯ୍ୟନ୍ତ ଲୋ ପ୍ରେସର ବନିନି। ଲୋ ପ୍ରେସର ବନି ସାରିଲା ପରେ ଆମ ବାତ୍ୟାର ଫର୍ଦର ଇଣ୍ଟେନ୍ସିଫାଏ ହେବ କି ନାହିଁ ସେଇଟା ଜଣାଇ ଦିଆଯିବ।
ଆଉ କିଛି ଆକଳନ ଅଛି କି? କାହିଁକିନା 6 ବର୍ଷ ପରେ ଅକ୍ଟୋବରରେ ଓଡ଼ିଶାକୁ
ଫୋନ୍
ମ୍ୟାଡ଼ାମ, ସେଟା ରାଡାରକୁ କେତେ ଡିଷ୍ଟାନ୍ସରେ ରହିଲେ ଆସିବ, ଯେମିତିକି ଗୋପାଳପୁର ହଉ କିମ୍ବା ପାରାଦ୍ୱୀପ?
ରାଡାରକୁ ଆସିବ 200 କିଲୋମିଟର ଭିତରେ ହେଇଗଲେ ରାଡାରରେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.